ଜୁହାର, ଜୟ ମା ସମଲେଇ। ଆସୁନ୍, ଆଜି ଆମେ ଢ଼ାବା ଷ୍ଟାଇଲରେ ଆଲୁ କୋବି ତରକାରୀ ବନାମା। ଇଟା ବନାବାର୍ ଲାଗି କୋବି ଗୁଟେକେ ଟିକେ ବଡ଼ ବଡ଼ କରି କାଟମା, ଆଲୁକେ ବି ହେନ୍ତା କାଟମା, ପିଆଜ ଆରୁ ପାତଲଘଣ୍ଟା ଦରକାର, ଆଉ କାଜୁ ଆଉ ମଗଜର ଗୋଟେ ପେଷ୍ଟଟେ ବନେଇଦେବେ। ପହଲା ଗ୍ୟାସ୍ ଥି ପ୍ୟାନ୍ ଟିକେ ଫୁଟେଇ କରି ସେ କୋବିମାନଙ୍କୁ ଯେନ୍ କାଟିଥିଲା, ସେ କୋବିମାନଙ୍କୁ ଟିକେ ଫୁଟେଇ ଦେବେ ହଳଦୀ ପକେଇ କରି। ଆଜକାଲ ତ କୋବି ଥି କେତେଟେ ସାର ଆରୁ ପେଷ୍ଟିସାଇଡ୍ ମିଶୁଛେ, ହେଥିର୍ଲାଗି ପହଲା କୋବିକେ ଟିକେ ଗରମ ପାନି ଥି ଭଲସେ ଟିକେ ହଳଦୀ ଦେଇକରି ସିଝେଇ ଦେବେ। କୋବି ଟିକେ ସିଝି ହେଲା ପରେ, ବହୁତ ନା ସିଝାବେ, ମାନେ ଦରକଚା ହେଇକରି ସିଝିଲା ପରେ ସେ ପ୍ୟାନ୍ ମାନଙ୍କୁ ଫିକିଦେବେ। ତାରପରେ କଢ଼େଇଥି ତେଲ ଟିକେ ବସେଇ କରି ସେଠି ଯେନ୍ କୋବି ଆର୍ ଆଲୁ କାଟିକି ରଖିଥିଲା, ସେଟାକେ ପକେଇ କରି ଟିକେ ବରା ଭାଜି ଦେବେ। ଭଲସେ ଭାଜି ହେଇଗଲା ପରେ ଏଟାକେ ଅଲଗା ରଖିଦେବେ। ତାରପରେ ଫେର୍ ଥରେ କଢ଼େଇଥି ଟିକେ ମିତାର ତେଲ ପକେଇକରି ମସଲା କଷମା। ମସଲା କଷବାର୍ ଲାଗି ତେଲ ଗରମ ହେଇଗଲା ପରେ ପହଲା ସେଠି ଗୁଟା ମସଲା, ଯେନ୍ତାକି ଡାଲଚିନି ଟିକେ, ଜିରା ଟିକେ, ଗୋଲମରିଚ ଟିକେ, ତେଜପତର ଆରୁ ଦୁଇ ତିନିଟା ଲବଙ୍ଗ ଆଉ ଦୁଇ ତିନିଟା ଇଲାଚି ଭଲସେ ଫୁଟେଇଦେମା। ତାରପରେ ଯେନ୍ କାଟିକି ରଖିଥିଲା ସେ ପିଆଜକେ ପକାମା ଆଉ ଭଲସେ ଘାଣ୍ଟି ଦେମା। ଦେଖୁନ୍, ପିଆଜ ଭଲସେ ଭାଜି ହେବାର କଥା। ପିଆଜ ଭଲସେ ଭାଜି ହେଇଗଲେ ଆଉ ମସଲା ନ ଏନ୍ତା ତେଲ ଛାଡ଼ି ବସିଲେ ସେଠି ହଳଦୀ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆରୁ କିଚେନ୍ କିଙ୍ଗ ମସଲା ଟିକେ ଆର୍ ନୁନ୍ ଟିକେ ପକାବେ। ତାରପରେ ସେଟାକେ ଭଲ୍ ଭାବେ ଘାଣ୍ଟି ଦେବେ। ଦେଖୁନ୍, ମସଲା ନ କେନ୍ତା ତେଲ ଛାଡୁଛେ। ଭଲସେ ଘାଣ୍ଟି ଦେଲା ପରେ ଇନ ଆମେ ଯେନ୍ କାଟିକି ରଖିଥିଲା ପାତଲଘଣ୍ଟା, ସେ ପାତଲଘଣ୍ଟାକେ ବି ପକେଇକରି ମିଶେଇଦେମା। ତାରପରେ ଯେନ୍ କାଜୁ ଆଉ ମଗଜର ପେଷ୍ଟ ବନେଇକି ରଖିଥିଲା, ସେ ପେଷ୍ଟ ପକେଇକରି ଦରକାର ପଡ଼ିଲେ ପାଏନ୍ ଟିକେ ପକେଇକରି ତାହାକେ ଭଲସେ ଢାପିକରି ଫୁଟବାର୍କେ ଦେମା 2-3 ମିନିଟ୍। ଦେଖୁନ୍, କେତେ ବଢ଼ିଆ ଦିଶଲାନ ଆମର ଗ୍ରେଭି। ତାରପରେ ଯେନ୍ ଆମେ ଭାଜିକି ରଖିଥିଲା ଆଲୁ ଆର୍ କୋବିକେ ଏଥି ପକେଇକରି ଭଲସେ ଘାଣ୍ଟି ଦେମା ଆଉ 2-3 ମିନିଟ୍ ସିମ୍ କରି କରି ତାହାକେ ଢାପି ଦେଇକରି ଭଲସେ ଫୁଟବାର୍କେ ଦେମା। ଇଟା ଭଲ୍ ଭାବେ ଫୁଟିଗଲେ ଯଦି ଦରକାର ପଡ଼ୁଛି, ଆପଣ ଆପଣଙ୍କର ହିସାବେ ପାଏନ୍ ଟିକେ ବି ମିଶାବେ ଆଉ ଭଲସେ ଫୁଟେଇଦେବେ। ଦେଖୁନ୍, ଭଲସେ ଫୁଟିଗଲା, ଆମର କୋବି ମାନେ ବି ବଢ଼ିଆ କରି ସିଝି ଯାଇଛେ।
ଆପଣଙ୍କର ଢ଼ାବା ଷ୍ଟାଇଲ ଆଳୁଗୋବି ତରକାରୀ ଘରେ ରେଡ଼ି ହେଇଗଲା। ଭଲ ଲାଗିଲେ ଲାଇକ୍ କରିବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।